ଧନ୍ୟବାଦ ସାର୍।
ସାର୍, ବଢ଼ିଆ ଖାଇବାଟା ସାର୍, ବଢ଼ିଆ ଲାଗିଲା।
ତମ ଜବ୍ଟା ହେଇଗଲା ବୋଲି ଜାଣ, ହେଲା?
ଆଜ୍ଞା ସାର୍।
କିନ୍ତୁ ମୋ ଭାଇଟା ପା, ସେ ସବୁ ଫଟୋଜ୍ ଆଉ ଆର୍ଟିକିଲ୍ସ ଗୁଡ଼ା ପ୍ଲିଜ୍ ଡିଲିଟ୍ କରିଦେବ। ଆରେ ସିଏ ଶଳାଟା ଯଦି କିଛି ଏକ୍ସଟର୍ନାଲ୍ ଡିସ୍କରେ କିମ୍ବା କିଛି ବ୍ୟାକଅପ୍ ଫୋଲ୍ଡରରେ ଯଦି ରଖିଥିବ, ସେଗୁଡ଼ା ବି ଡିଲିଟ୍ କରିବ ଦେଖିକି। ହଁ।
ସାର୍, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ସାର୍, ସେ କିଛି ବି ଜାଣିନି। କମ୍ପ୍ୟୁଟର ରିଲେଟେଡ୍ ଯାହା ବି ଜିନିଷ ସବୁ ମୋ ପାଖକୁ ଏ କାମ ଗୁଡ଼ା ଆସେ। ସେ କାମ ଗୁଡ଼ା ସବୁ ସାର୍ ମୁଁ ହିଁ କରେ। ଆପଣ ସେ ବିଷୟରେ ଜମା ବି ଟେନସନ୍ ନିଅନ୍ତୁନି ସାର୍। ସିଏ ପରା ଏସବୁ କାମରେ ମୋର ହେଲ୍ପ ନିଏ। ସେ ଯେତେବେଳେ ଫଟୋ ଗୁଡ଼ାକ ସବୁ ମୋ ପାଖକୁ ନେଇକି ଆସିଲା, ମୁଁ ଭାବିଲି କିଛି ଗୋଟେ ଗଡ଼ବଡ଼ ଅଛି। ମୁଁ ମୋ ଫ୍ୟୁଚର୍ କଥା ଭାବିକି ବହୁତ ଡରିଗଲି ସାର୍। ମୁଁ ବି ତ ସାର୍ ଚାହୁଁଥିଲି ନା ଏ ଜବ୍ଟାକୁ ଚେଞ୍ଜ କରିବା ପାଇଁ, ସେଇଥିପାଇଁ ଜବ୍ଟାକୁ ଛାଡ଼ି ଦେଇକି ଆପଣଙ୍କ ପାଖକୁ ଚାଲି ଆସିଲି। ପ୍ଲିଜ୍ ସାର୍, ହେଲ୍ପ କରନ୍ତୁ।
ଯାହା ବି କୁହ, ଆମ ସଞ୍ଜୟର ଭାଗ୍ୟଟା ବହୁତ ଷ୍ଟ୍ରଙ୍ଗ। ଶଳା ଠିକ୍ ଟାଇମ୍ରେ ଖେଳ କରି ବଞ୍ଚି ଯାଉଛି। ତା ଜାଗାରେ ଆଉ କିଏ ବି ହେଇଥିଲେ ଏତେବେଳକୁ ଫୁଲ୍ କୀଳା ନେଇ ସାରନ୍ତାଣି।
ନିଅ। ବଢ଼ିଆ ହେଇଥିଲା ଖାଇବାଟା, ବଢ଼ିଆ ହେଇଥିଲା।
Thank you sir. Sir, ଆପଣଙ୍କ ଫୋନ୍।
ଆରେ ହେ ଶଳା, ମୁଁ ତ ଏବେ ସମ୍ପୂର୍ଣ୍ଣ କୀଳା ନେଇଗଲି। ମୋ ଗାଡ଼ିଟା ତା ଘରେ ଆଉ ତା ଫୋନ୍ଟା ମୋ ପାଖରେ। ତମେ କୋଉଥିରେ ଆସିଛ?
ସାର୍, ଲୁନାରେ।
ଲୁନାରେ?
ସଫଳତା କି ସୱାରି।
ଚଲ ମେରି ଲୁନା, ଚલો ଚલો।
ସାର୍, ଯିବା ସାର୍।
କାକା, ଗ୍ୟାସ୍ ସିଲିଣ୍ଡର ଦେଖିବ ତ ଅଫ୍ ହେଇଛି ନା ନାହିଁ?
ହଉ।
ହଁ, ଆଉ ମେନ୍ ଡୋର୍ ଲକ୍ କରିବ।
ହଉ।
ହେଲା।
ମୁଁ ଦେଖୁଛି।